Reporters Today, Odisha's fastest growing web news channel.
Birsa Munda Memorial School ଓ ନବପ୍ରଭା ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ସହଯୋଗରେ ସ୍ୱେଚ୍ଛାସେବୀ ସଂଗଠନ ଆହ୍ବାନ କମ୍ବାଇନ୍ସ ଆନୁକୂଲ୍ୟରେ ଏକ ସାଇକେଲ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସମାଜରେ ସୁସ୍ଥ ନିରୋଗ ରହିବା ସହିତ ପ୍ରଦୂଷଣ ମୁକ୍ତ ରହିବା ପାଇଁ ବ୍ୟାପକ ବୃକ୍ଷରୋପଣ ସହିତ ଦୈନିକ ସାଇକେଲ ଚାଳନା କରିବା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଛାତ୍ରଛାତ୍ରୀମାନେ। ବିର୍ସା ମୁଣ୍ଡା ମେମୋରିଆଲ ସ୍କୁଲ ପରିସରରୁ ବାହାରିଥିବା ଏହି ସାଇକ୍ଲୋଥନକୁ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ରାଲିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ବନ୍ଦର ଟାଉନସିପ୍ର ପ୍ରତ୍ୟେକ ବସ୍ତି ଓ କଲୋନୀ ପରିକ୍ରମା କରିବା ପରେ ପାରାଦୀପ ଥାନା ଛକ ଦେଇ ବିର୍ସା ମୁଣ୍ଡା ସ୍କୁଲରେ ରାଲିକୁ ଶେଷ କରିଥିଲେ।
ଆମ୍ଭେମାନେ ଆଜି ପାରାଦୀପ ପରିକ୍ରମା କରି ଜଣାଇ ଦେବାକୁ ଚାହୁଁଛୁ ଯେ ସାଇକେଲ ଚଲାଇ କିପରି ଆମର ବାୟୁମଣ୍ଡଳକୁ ଦୂଷିତ ନ କରିବୁ ଏବଂ ଲୋକମାନଙ୍କୁ ଏତିକି ବାର୍ତ୍ତା ଦେଉଛୁ ଯେ ଆପଣମାନେ ସାଇକେଲ ଚଳାନ୍ତୁ ଏବଂ ଯାହାଫଳରେ ବାୟୁମଣ୍ଡଳ ଦୂଷିତ ହେବ ନାହିଁ। ସାଇକେଲ ଯଦି ଚଳାଇବା, ଆମ ସୁସ୍ଥ ଭଲ ରହିବ। Health India, fit India, health India.
ଏଥିରେ ପାରାଦୀପ ବନ୍ଦରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିବି ମିଶ୍ରଙ୍କ ସମେତ ଉଭୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଆହ୍ବାନ କମ୍ବାଇନ୍ସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର, ତାଙ୍କୁ ସେଇ ପିଲାମାନଙ୍କୁ ନେଇକି ଆମେ ଏ ପ୍ରୋଗ୍ରାମ ଆରେଞ୍ଜ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ହେଲ୍ଦି ହେବା ପାଇଁ। ଫିଟ୍ ଇଣ୍ଡିଆ ତ ହିଟ୍ ଇଣ୍ଡିଆ, ହମ୍ ଫିଟ୍ ତ ଇଣ୍ଡିଆ ଫିଟ୍, ଏଇ ଯେଉଁ ସ୍ଲୋଗାନ ଅଛି, ପିଲାଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ଏବଂ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ଏ ରାଲି କରୁଛୁ।
ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।